ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୁନ୍ 12 କିମ୍ବା 20 ତାରିଖରେ ମୋଦିଙ୍କ ଓଡ଼ିଶା ଆସିବା ସମ୍ଭାବନା। ଚାକିରି ଦେବା ନାଁରେ ନାବାଳିକାକୁ ବାରମ୍ବାର ବିକ୍ରି ଓ ଗଣଦୁଷ୍କର୍ମ ଅଭିଯୋଗ। ଉତ୍ତରପ୍ରଦେଶ ଝାନ୍ସୀରୁ କୌଶଳକ୍ରମେ ଖସି ଆସି ନିଜ ଗାଁ ଢେଙ୍କାନାଳ କଙ୍କଡ଼ାହାଡ଼ରେ ପହଞ୍ଚିଲେ ନାବାଳିକା। ଦଲାଲକୁ ଖୋଜୁଛି ପୋଲିସ। ସେପଟେ ଝାନ୍ସୀ ଗଲା ସ୍ୱତନ୍ତ୍ର ଟିମ୍। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ଇସ୍ତଫା, କିନ୍ତୁ ଦିଲ୍ଲୀ ରାଜନୀତିରେ ଏଣ୍ଟ୍ରି କରିବାକୁ ମନା କଲେ, କହିଲେ ଦରକାର ନାହିଁ ରାଜ୍ୟସଭା ସିଟ୍। ସେପଟେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ସଜ ହେଉଛନ୍ତି ଶିବକୁମାର। ଏବଂ ହୀରାକୁଦ ବୁଡ଼ି ଅଞ୍ଚଳରେ ଚାଷୀଙ୍କ ଦୁଃଖ ବୁଝିବ କିଏ? ଧାନ କିଣୁନାହାନ୍ତି ସରକାର, ସ୍ୱଳ୍ପ ମୂଲ୍ୟରେ ଛତିଶଗଡ଼ ବେପାରୀଙ୍କ ହାତକୁ ଟେକି ଦେଉଛନ୍ତି ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ, କହିଲେ ଯୋଗାଣ ମନ୍ତ୍ରୀ।